ନୂଆବର୍ଷକୁ ନେଇ ସଜେଇ ହୋଇଛି ପୁରୀ ଶ୍ରୀମନ୍ଦିର। ଅନେକ ପ୍ରସ୍ତୁତି କରାଯାଇଛି। ପୁରା ବଡ଼ଦାଣ୍ଡ ସବୁଜିମାରେ ଭରିଯାଇଛି। ତେବେ ସାଧାରଣ ଭକ୍ତଟିଏ ଚାଲିକି ଯିବା ପାଇଁ ତଳେ କାର୍ପେଟ୍ ପଡ଼ିଛି। ଏଥିସହ ବ୍ୟାରିକେଡ୍ ଉପରେ ତମ୍ବୁ ମଧ୍ୟ ଟଣାଯାଇଛି। ତେବେ କେମିତି ଅଧିକ ପରିମାଣର ଭକ୍ତ ଶାନ୍ତି ଶୃଙ୍ଖଳାର ସହ ଯାଇ ଦର୍ଶନ କରିପାରିବ, ଏଥିପାଇଁ ଅଧିକ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। କେଉଁଭଳି ଭାବେ ପୁରା ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିବ, ସେଥିପାଇଁ ପ୍ରଶାସନ ତରଫରୁ ଅନେକ ପ୍ରକାର ସାଜସଜ୍ଜା ସହ ଅନେକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏହାରି ଭିତରେ ଆସନ୍ତାକାଲି 2020 ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଅନେକ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। କେଉଁଭଳି ଭାବେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରାଯାଇପାରିବ। ସେପଟେ ବ୍ରହ୍ମପୁରରେ ଯଦି କହିବା, ବ୍ରହ୍ମପୁରରେ ନୂଆ ବର୍ଷକୁ ସେଲିବ୍ରେଟ୍ କରିବା ପାଇଁ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ଅନେକ ହୋଟେଲରେ ଜିରୋ ନାଇଟ୍ର ପ୍ରସ୍ତୁତି କରାଯାଉଛି। ଓଲିଉଡ଼ଠୁ ଆରମ୍ଭ କରି ବଲିଉଡ଼ର ଅନେକ କଳାକାର ନିଜର ଯାଦୁ ଦେଖାଇବେ, ନିଜର ଗାୟକୀର ଯାଦୁ ଦେଖାଇବେ। ତେବେ ଏନେଇ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଆଲୋଚନା କରି ଆସୁଛନ୍ତି ଲଗାତାର ଭାବେ। ପୁରୀରୁ ଆମ ପ୍ରତିନିଧି ମୌସୁମୀ ଆମ ସହିତ ଯୋଡ଼ି ଅଛନ୍ତି, ଆଲୋକ ଆମ ବ୍ରହ୍ମପୁର ପ୍ରତିନିଧି ମଧ୍ୟ ଯୋଡ଼ି ଅଛନ୍ତି। ତେବେ ଆଲୋକ, ଯେଉଁ ହୋଟେଲ ମାନଙ୍କରେ ସବୁ ଜିରୋ ନାଇଟ୍ ସେଲିବ୍ରେଟ୍ କରାଯିବ, ସେଠି ସବୁ କ'ଣ ବିଶେଷ ପ୍ରସ୍ତୁତି ସବୁ କ'ଣ କରାଯାଇଛି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେଉଁ ହୋଟେଲରେ ପ୍ରସ୍ତୁତି ରହିଛି, ଏକ ଆଜି ପାଇଁ ସ୍ପେଶାଲ ଥାଳି ମଧ୍ୟ ରହିଛି, ସ୍ପେଶାଲ ଏକ ଟିକଟ ମଧ୍ୟ ରହିଛି। ସେଇ ଟିକଟ ଦ୍ୱାରା ଭେଜ୍ର, ନନ୍ ଭେଜ୍ର ଅନେକ ଖାଦ୍ୟ ମଧ୍ୟ ରଖାଯାଇଛି। ଅନ୍ୟପଟେ ଦେଖନ୍ତୁ, କେବଳ ହୋଟେଲ କ୍ଲବରେ ଏହା ତ ପ୍ରସ୍ତୁତି ରହିଛି। ଯଦି ଏଇ ବ୍ରହ୍ମପୁର ସହରର ଯଦି ଅନେକ କେକ୍ ଦୋକାନ କଥା କହିବା, କେକ୍ ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଅନେକ କେକ୍ ଦୋକାନରେ ମଧ୍ୟ ଯେଉଁ ନ୍ୟୁ ଇୟର୍ ପାଇଁ କେକ୍ ଦୋକାନରେ ବିଭିନ୍ନ କିସମର କେକ୍ ମଧ୍ୟ ନିର୍ମାଣ କରାଯାଇଛି। ଏହି ଯେଉଁ ଜିରୋ ନାଇଟ୍କୁ ଆଖି ଆଗେ ରଖି ଏ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ରାତିରେ ବିଭିନ୍ନ ଛକରେ ପୋଲିସ ମଧ୍ୟ ଜଗି ରହିବେ। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ନଜର ରହିବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେହାକୁ ନେଇ ପୋଲିସ ପ୍ରଶାସନ ମଧ୍ୟ ନଜର ମଧ୍ୟ ରଖିବ। ମୋଟାମୋଟି ଭାବେ ଗୋଟିଏ କଥା କହିବା, ଏଥିପାଇଁ ବ୍ରହ୍ମପୁରବାସୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ସମସ୍ତ କ୍ଲବରେ ମଧ୍ୟ ପ୍ରସ୍ତୁତି ପାଖାପାଖି ସରିଯାଇଛି। ଅନ୍ୟପଟେ ହୋଟେଲରେ ମଧ୍ୟ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଆମ ସହ ଅଛନ୍ତି କିଛି ବ୍ରହ୍ମପୁରବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜି କିଭଳି ଭାବେ ପାଳନ କରିବେ। ସାର୍, କ'ଣ କହିବେ, ଆଜି କିଭଳି ଆଜି ପାଳନ କରିବେ ବୋଲି ଆପଣ ଭାବିଛନ୍ତି ଜିରୋ ନାଇଟ୍? ଆଉ
ଆଜି ଆମ ୟୁନିୟନ କ୍ଲବ ତରଫରୁ ନୂଆବର୍ଷ ବହୁତ ଆନନ୍ଦ ଏବଂ ଉଦ୍ଦୀପନା ସହିତ ପାଳନ କରି ଆସୁଛି। ଦୀର୍ଘ 30 ବର୍ଷ ହେଲା ୟୁନିୟନ କ୍ଲବ ଆମର ସମସ୍ତ ସଭ୍ୟ ଏବଂ ଏବେ ଆମେ ସଭ୍ୟମାନେ ବାହାର ବ୍ରହ୍ମପୁରବାସୀଙ୍କୁ ନେଇ, ସାଙ୍ଗରେ ନେଇ ଆମେ ନୂଆବର୍ଷ ପାଳନ କରିଥାଉ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଆମ କ୍ଲବର ଯେଉଁ ନୂଆବର୍ଷ ଉତ୍ସାହ ଅନୁଷ୍ଠିତ ହେଉଛି, କୌଣସିଥିରେ କୌଣସି ଅସୁବିଧା ହେଇନାହିଁ। ପୋଲିସ ପ୍ରଶାସନ ମଧ୍ୟ ଶୃଙ୍ଖଳା ସହିତ ଆମମାନଙ୍କୁ ଗାଇଡ଼ କରୁଛନ୍ତି ଏବଂ ଆମର ଯେଉଁ ଖାଦ୍ୟ ପରିବେଷଣ ହେଉଛି, ସେ ବହୁତ ଉତ୍କୃଷ୍ଟ ମାନର ଖାଦ୍ୟ ଏବଂ ଆମର ଯେଉଁ କାଲକାଟାରୁ
ଆପଣ କିଭଳି ଭାବେ ଆଜି ପାଳନ କରିବେ? ଆଜି ଜିରୋ ନାଇଟ୍ ପାଳନ କରିବେ, କାଲି ନୂଆ ବର୍ଷ ରହିଛି, ବନ୍ଧୁବାନ୍ଧବକୁ କିଭଳି ୱିଶ୍ କରିବେ, କ'ଣ ରହିଛି ସାର୍?
ନିଶ୍ଚିତ ଭାବରେ ନୂଆ ବର୍ଷ ଯଦି ଆସୁଛି, ଆମେ ନୂଆ ବର୍ଷ ସ୍ୱାଗତ କରୁ। ଆଉ ନୂଆ ବର୍ଷରେ କିଛି ନୂଆ ଜିନିଷ ଆମେ କରିବାକୁ ଚାହିଁବୁ, କିଛି ନୂଆ ରିଫର୍ମ କରିବାକୁ ଚାହୁଁଛୁ, ସୋସାଇଟିର କିଛି ଉନ୍ନତି କରିବାକୁ ଚାହିଁବୁ। ସେ ଜିନିଷ ଉପରେ ଆମର ଇଏ ରହିବ। ଆଉ ଏନ୍ଜୟମେଣ୍ଟ ତ ଅବଭିୟସଲି ନୂଆ ବର୍ଷ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଆଉ ସମସ୍ତେ ଚାହାନ୍ତୁ।
ନିଶ୍ଚିତ ଭାବେ ଲିପି, ଯାହା ବି ଶୁଣୁଥିଲେ, ଆଜି ଜିରୋ ନାଇଟ୍ ପାଳନ କରିବେ, ଆସନ୍ତାକାଲି ନୂଆ ବର୍ଷ ରହିଛି। ନୂଆ ବର୍ଷରେ ବନ୍ଧୁବାନ୍ଧବ କହିବା ଯେଉଁ ସାଙ୍ଗସାଥି ସମସ୍ତଙ୍କୁ ୱିଶ୍ ମଧ୍ୟ କରିବେ, ଠାକୁରଙ୍କ ଦର୍ଶନ ମଧ୍ୟ କରିବେ। 2020 କିଭଳି ଭାବେ ଭଲରେ କଟିବ, ସେ ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବେ। ଲିପି।
ନିହାତି ରୂପେ ଆଲୋକ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ କେମିତି ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷଟି କେମିତି ନୂଆ ଜୀବନରେ ନୂଆ ରଙ୍ଗ ନେଇ ଆସୁ। ଆମ ପ୍ରତିନିଧି ମୌସୁମୀଙ୍କ ପାଖକୁ ଯିବା ପାଇଁ ଚାହିଁବା। ମୌସୁମୀ, ବର୍ତ୍ତମାନ ସମୟରେ ଆପଣ ପୁରୀ ସହରରେ ଅଛନ୍ତି, ଶ୍ରୀମନ୍ଦିରରୁ ଅନେକ ସୂଚନା ଦେଉଛନ୍ତି। ତେବେ ପୁରୀରେ କେବଳ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ତ ଭକ୍ତ, ତାହା ତ ଠିକ୍, କିନ୍ତୁ ଅନ୍ୟ ହୋଟେଲ ଗୁଡ଼ାକ ଯେଉଁ ରହିଛି, ସେଠି ସବୁ ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ କିଛି ପ୍ରସ୍ତୁତି ଜାରି ରହିଛି କି?
ନିଶ୍ଚିତ ଭାବେ ଏହା ତ ସ୍ୱାଭାବିକ କଥା। ନୂଆବର୍ଷ ଆସିଲେ ମାନେ ହୋଟେଲ ଗୁଡ଼ିକରେ ସ୍ୱତନ୍ତ୍ର ଆୟୋଜନ କରାଯାଏ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି। ଡ୍ୟାନ୍ସ, ମ୍ୟୁଜିକ୍, ମସ୍ତି, ଫିଷ୍ଟ ସବୁକିଛି ହୁଏ। କିନ୍ତୁ ପୁରୀର ବିଶେଷତ୍ୱ ଯାହା ରହୁଛି କି ସମସ୍ତେ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି ଓ ସକାଳୁ ସକାଳୁ ନୂଆ ବର୍ଷର ନୂଆ ସକାଳ ସେମାନେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଆଉ ବର୍ଷର ଆରମ୍ଭ କରନ୍ତି। ଓ ଆସନ୍ତାକାଲି ଯେହେତୁ ଭିଡ଼ ଅଧିକ ହେବାକୁ ଯାଉଛି, ତ କିଛି ଭକ୍ତ ଆଜିଠୁ ହିଁ ମହାପ୍ରଭୁଙ୍କ ଦର୍ଶନ କରିକି ବର୍ଷର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେହେତୁ 2019ର ବର୍ଷର ଆଜିର ଏ ହେଉଛି ଶେଷ ଦିନ। ତେଣୁ ଶ୍ରୀମନ୍ଦିରରେ ଯେହେତୁ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ସମୟରେ ଲାଗିବାରେ ଲାଗିଲାଣି, ଯେତେ ସମୟ ବଢ଼ୁଛି ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ସେଇ ପରିମାଣର ବଢ଼ୁଛି। ଏଇ ଯେଉଁ ନୂଆ ବ୍ୟବସ୍ଥା ସୁବନ୍ଦୋବସ୍ତ କରାଯାଇଛି, ଗୋଟେ ନୂଆ ରୂପରେ ଦେଖିବାକୁ ମିଳୁଛି ବଡ଼ଦାଣ୍ଡ, ଜଗନ୍ନାଥ ମନ୍ଦିର, ମେଘନାଥ ପାଚେରୀ, ଏସବୁ ପରିସର ଗୋଟେ ନୂଆ ରୂପରେ ଦେଖିବା ପାଇଁ ପାଉଛନ୍ତି ଭକ୍ତମାନେ। ତ ତାକୁ ସେମାନେ ଉପଭୋଗ କରୁଛନ୍ତି, ଯେଉଁ ଭକ୍ତିର ସହ ବଡ଼ଦାଣ୍ଡରେ ଚାଲିକି ସେମାନେ ଆସୁଛନ୍ତି ଶାନ୍ତି ଶୃଙ୍ଖଳା ସହ। କାରଣ ଅନେକ ସମୟରେ ଦେଖାଯାଏ କି ଏଇ ନୂଆ ବର୍ଷ ସମୟ ଆସିଲେ କିମ୍ବା ଅନେକ ପର୍ବପର୍ବାଣୀ ସ୍ୱତନ୍ତ୍ର ସମୟ ଆସିଲେ ବହୁତ ଭିଡ଼ ଦେଖାଯାଏ ପୁରୀରେ ବଡ଼ଦାଣ୍ଡରେ। ତେଣୁ ଏଇ ଭିଡ଼ ବର୍ତ୍ତମାନ ନିୟନ୍ତ୍ରିତ ହେଇକି ରହିଛି, ଯେହେତୁ ଶାନ୍ତି ଶୃଙ୍ଖଳା ରହିଛି, ସୁବନ୍ଦୋବସ୍ତ ରହିଛି। ତେଣୁ ଏଇ ନୂଆ ରୂପକୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ ଏଇଠି ଭକ୍ତମାନେ ଯାଉଛନ୍ତି ବର୍ତ୍ତମାନ ସମୟରେ ମନ୍ଦିରକୁ ଦର୍ଶନ କରିବା ପାଇଁ। ସାର୍, ଆପଣ କୋଉଠୁ ଆସିଛନ୍ତି?
ଏଇ कोलकाता, कोलकाता।
कोलकाता से आए हैं, कैसा लग रहा है ये सब देख के?
बहुत अच्छा लगता है, बहुत सिस्टम आपका पहले से बहुत सिस्टम हो गया अभी। अभी सिस्टम बहुत अच्छा हो।
पहले क्या क्या दिक्कत हो रहा था, अभी क्या अच्छा लग रहा है?
पहले बहुत चाप से लोग यहाँ से घुरे, यहाँ से के कंट्रोल करता है पुलिस, अच्छा कंट्रोल करता है, यहाँ से काम बहुत अच्छा से होता है।
सर, आपको केମିତି ଲାଗୁଛି?
সেম সেম সেম, কলকাতা থেকে এসেছি। দারুণ লাগছে খুব খুব।
इतना दूर से आप चल के आए हैं, अभी छाया है, अभी सजावट हुई है, कैसा लग रहा है?
बहुत बढ़िया लग रहा है, बहुत बढ़िया, बहुत एंजॉय कर रहे हैं।
ସାର୍, କେମିତି ଲାଗୁଛି?
ଆରେ, ଏ ଟୋକାମାନଙ୍କ ପାଇଁ ତ ଭଲ ହେଇଛି, କିନ୍ତୁ ଆମ ବୟସ୍କ ଲୋକଙ୍କ ପାଇଁ ଏ ଯେଉଁ ଚକର ବୁଲି ବୁଲିକି ଆଉଛୁ, ଏଇ ତ ଅସୁବିଧା, ନହେଲେ ସୁବିଧା।
ଅପେକ୍ଷା ଭିଡ଼ କମ୍ ଅଛି, ଆପଣ ସୁବ୍ୟବସ୍ଥା।
ସେଇଟା ସୁବିଧା, କିନ୍ତୁ ଏଇ ହେଉଛି ବୟସ୍କ ଲୋକମାନଙ୍କ ପାଇଁ ଟିକେ ଅସୁବିଧା, ଆଉ କ'ଣ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନୂଆ ବର୍ଷ ଆରମ୍ଭ କରିବେ ପ୍ରଭୁଙ୍କ ଦର୍ଶନ କରି।
ଆଜ୍ଞା, ପୁରୁଣା ବର୍ଷକୁ ଏଇଠି ଏଣ୍ଡିଂ କରିକି ନୂଆ ବର୍ଷ ପୁଣି ଷ୍ଟାର୍ଟ କରିବୁ, ଆଉ ବହୁତ ଖୁସି ଲାଗୁଛି।
ନିହାତି ଭାବେ ଆପଣ ଦେଖିପାରୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା, କେମିତି ଖୁସି ଅଛନ୍ତି, ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ ମଧ୍ୟ ସ୍ୱାଭାବିକ ଭାବେ ଲାଗି ରହିଛି, ସବୁଦିନ ତ ପୁରୀରେ ଭିଡ଼ ହିଁ ଲାଗିକି ରହେ। ଆଉ ଏବେ ତ ନୂଆ ବର୍ଷର ସମୟ, ତେଣୁ ସମସ୍ତେ ବର୍ଷର ଆରମ୍ଭ କରିବେ ମହାପ୍ରଭୁଙ୍କୁ ଦର୍ଶନ କରିକି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି ଓ ଏଇ ଯେଉଁ ସାଜସଜ୍ଜା ହେଇଛି, ବର୍ତ୍ତମାନ ଏ କାର୍ଯ୍ୟ ଆହୁରି ଚାଲିଛି, ବର୍ତ୍ତମାନ ସୁଦ୍ଧା ସରିନାହିଁ। ପୂର୍ତ୍ତ ବିଭାଗ ସଚିବ କିଶନ କୁମାର ଆସିଥିଲେ, ଆଶିଷ ସିଂ ଆସିଥିଲେ, ପୁରୀ ଜିଲ୍ଲାପାଳ, ଏସ୍ପି ସମସ୍ତେ ଆସିକି ଏଠି ବ୍ୟବସ୍ଥାକୁ ତଦାରଖ କରିକି ବର୍ତ୍ତମାନ ସମୟରେ ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିକି ମହାପ୍ରଭୁଙ୍କ ଦର୍ଶନ କରିକି ଯାଇଛନ୍ତି। ଏଇଭଳି ଭାବେ ପୁରୀରେ ବ୍ୟବସ୍ଥା ରହିଛି ଆଉ ଭିଡ଼ ମଧ୍ୟ ଲାଗିଛି।
ନିହାତି ରୂପେ ମୌସୁମୀ, ଗୋଟିଏ କଥା କୁହାଯାଇପାରିବ, ଶ୍ରୀଜୀଉଙ୍କ ଦର୍ଶନ ପରେ ଗୋଟିଏ ଭକ୍ତ ନୂଆ ଅନୁଭୂତି ବା କିଛି ନିଆରା ଅନୁଭୂତି ନେଇ ଫେରୁଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।